ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ସରକାରଙ୍କ ତରଫରୁ ପ୍ରତିବର୍ଷ ଦଶମ, +2, +3, BBA, BCA, BTech, MTech, BSc nursing ଇତ୍ୟାଦି କୋର୍ସ କରୁଥିବା ପିଲାମାନଙ୍କୁ ଅନେକ ଗୁଡ଼ିଏ ସ୍କଲାରସିପ୍ ପ୍ରଦାନ କରାଯାଉଛି। ଏହା ମଧ୍ୟରେ ଆପଣମାନଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଯାହାକୁ ଆପଣମାନେ କହୁଛନ୍ତି ପ୍ରେରଣା ସ୍କଲାରସିପ୍, ଅନ୍ୟତମ। କିଛି କିଛି ପିଲା ଏହାକୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ କୁହନ୍ତି, ଆଉ କିଛି ପିଲା ଏହାକୁ ପ୍ରେରଣା ସ୍କଲାରସିପ୍ କୁହନ୍ତି। ପ୍ରକୃତରେ ଏଇ ଦୁଇଟି ଯାକ ନେମ୍ ସେମ୍ ଅଟେ ବା ଗୋଟିଏ, ବୁଝିପାରିଲେ ତ? ଆପଣମାନେ ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ଆପ୍ଲାଏ କରିବାକୁ ହେଲେ ଏଇ ଗୋଟେ ପୋର୍ଟାଲରେ ହିଁ ଆପ୍ଲାଏ ହେବ। ସେଇଟା ହେଉଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ ବହୁତ ପିଲାଙ୍କର ଗୋଟେ ରିକ୍ୱେଷ୍ଟ ଥିଲା କି ମ୍ୟାମ୍, ଆମର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ କେଉଁ କୋର୍ସରେ କେତେ ଟଙ୍କା ମିଳେ, ସେଇ ରିଲେଟେଡ଼୍ ଗୋଟେ ଭିଡ଼ିଓ କରନ୍ତୁ। ତ ଆଜିର ଏହି ଭିଡ଼ିଓରେ ଆମେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ କେଉଁ କୋର୍ସରେ କେତେ ଟଙ୍କା ମିଳେ, ସେ ସବୁକୁ ଡିସ୍କସନ୍ କରିବା। ତେଣୁ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ଆସିଲେ ତା'ର ସର୍ବପ୍ରଥମ ନୋଟିଫିକେସନ୍ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଆମେ ପ୍ରଥମେ OBC, SEBC and EBC ପିଲାଙ୍କର ଫିସ୍ ଦେଖିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, rate of post matric scholarship for OBC, EBC students ହେଲା। ତ ଆମେ ଦେଖିବା, ଦେଖନ୍ତୁ କେଉଁ କୋର୍ସରେ କେତେ ଟଙ୍କା ମିଳେ। ଦେଖନ୍ତୁ କେଉଁ କୋର୍ସରେ କେତେ ଟଙ୍କା ମିଳେ। ଫାର୍ଷ୍ଟ ଆମର ଆସିବ ଗ୍ରୁପ୍ ୱାନ୍ ହେଲା। ତ ଏଇଟା ମୁଁ ଆପଣଙ୍କୁ ଏକାଡେମିକ୍ ଇୟର୍ 2023-24ରେ କହୁଛି, ସେଇ ହିସାବରେ ପିଲାଙ୍କୁ ମିଳି ଆସୁଛି ହେଲା। ଦେଖନ୍ତୁ, ଗ୍ରୁପ୍ ୱାନ୍ ଯେଉଁମାନେ degree and post graduation level professional course କରୁଛନ୍ତି, ସେଇ ପିଲାମାନଙ୍କୁ ଆମର ବାର୍ଷିକ 20,000 ଟଙ୍କା ପ୍ରଦାନ କରାଯାଉଛି ହେଲା। ଆଉ ନେକ୍ସଟ ଯେଉଁ ପିଲାମାନେ ଅଦର ପ୍ରଫେସନାଲ୍ କୋର୍ସ ଲାଇକ୍ ଆମର ଡିଗ୍ରୀ, ଡିପ୍ଲୋମା, ସାର୍ଟିଫିକେଟ୍ କୋର୍ସ କରୁଛନ୍ତି, ସେମାନଙ୍କୁ ବାର୍ଷିକ 13,000 ଟଙ୍କା ମିଳୁଛି, ବୁଝିପାରିଲେ? ଗ୍ରୁପ୍ ଥ୍ରୀ। ଗ୍ରୁପ୍ ଥ୍ରୀ ମାନେ ଯେଉଁ ପିଲାମାନେ ସିମ୍ପଲି +3 କରୁଛନ୍ତି କିମ୍ବା ପିଜି କରୁଛନ୍ତି ହେଲା, ଯେଉଁ ଲେଖା ହେଇଛି graduate and post graduate course not covered under group one and group two. Group one ଆଉ ଗ୍ରୁପ୍ ଟୁରେ ଯେଉଁ କୋର୍ସ ଗୁଡ଼ିକ ଯାଉନି ଆମର, ଯେଉଁଟା ଧର ଆମର ରେଗୁଲାର ଧର +3 ଯେଉଁମାନେ କରୁଛନ୍ତି, ପିଜି ଯେଉଁମାନେ କରୁଛନ୍ତି, ସେ ପିଲାମାନଙ୍କୁ ବାର୍ଷିକ 8,000 ଟଙ୍କା ମିଳୁଛି, ଜାଣିପାରିଲେ ତ? ଦେଖନ୍ତୁ, ଯେଉଁମାନେ +3 କରୁଛନ୍ତି, ତାଙ୍କୁ +3 ଫାର୍ଷ୍ଟ ଇୟର୍ରେ 8,000, ସେକେଣ୍ଡ ଇୟର୍ରେ 8,000, ଥାର୍ଡ଼ ଇୟର୍ରେ 8,000, ଏଇ ହିସାବରେ ତାଙ୍କୁ ପଇସାଟି ମିଳୁଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆସିଲା ଅଲ୍ ପୋଷ୍ଟ ମେଟ୍ରିକ୍, ଯେଉଁଟା ଆପଣଙ୍କର ରହିଲା, ଆପଣଙ୍କର ଯେଉଁ ପିଲାମାନେ +2ର ପିଲା ରହିଲେ ହେଲା, +2 first year, +2 second year, ସେ ପିଲାମାନଙ୍କୁ 5,000 ଟଙ୍କା ମିଳୁଛି। ଆଉ ଗ୍ରୁପ୍ ଟୁରେ କେଉଁ ପିଲାମାନେ ଯାଉଛନ୍ତି ଦେଖନ୍ତୁ। ଗ୍ରୁପ୍ ଟୁରେ ଆପଣଙ୍କର ଯେଉଁ ପିଲାମାନେ ବିଏସ୍ସି ନର୍ସିଂ କରୁଛନ୍ତି, ଜେନେରାଲି ବିଏସ୍ସି ନର୍ସିଂ କୋର୍ସ ହେଲା, ଏଇସବୁ ପିଲାମାନଙ୍କୁ କେତେ ଟଙ୍କା ମିଳୁଛି? 13,000 ଟଙ୍କା ମିଳୁଛି, ବୁଝିପାରିଲେ? ଆପଣମାନେ ମଧ୍ୟ ଆପଣଙ୍କର ଯଦି ବଡ଼ ଭଉଣୀ କିଏ ଥିବେ, ତାଙ୍କୁ ମଧ୍ୟ ପଚାରି ପାରିବେ। ଏଇ ଯେଉଁ ଆପଣଙ୍କୁ ଏଇଟା ଯେଉଁ କହିଲି, ସେଇଟା କେଉଁ ପିଲାଙ୍କ ପାଇଁ? ଓବିସି, ଇବିସି ଆଉ ଏସ୍ଇବିସି ଏଇ ଷ୍ଟୁଡେଣ୍ଟମାନଙ୍କ ପାଇଁ କହିଲି। ଏସ୍ସି ଏସ୍ଟି ପିଲାଙ୍କ କଥା ମୁଁ ଏଯାଏଁ କହିନି। ଏଇଟା ଆପଣଙ୍କର ଏକ୍ସେପସନ୍ ରହିବ। କାହା ପାଇଁ? ଏସ୍ସି ଏସ୍ଟି ପିଲାମାନଙ୍କ ପାଇଁ ଏକ୍ସେପସନ୍ ରହିବ। ଆପଣଙ୍କର ନେକ୍ସଟରେ ମୁଁ ଏସ୍ସି ଏସ୍ଟି ପିଲାଙ୍କୁ କେତେ ଟଙ୍କା ମିଳେ, ମୁଁ ଆପଣଙ୍କୁ ଜଣାଇଦେବି। ଏଇଟା ମୁଁ ବେସିକାଲି କେଉଁ ପିଲାଙ୍କ ପାଇଁ କହୁଛି? ଏଇଟା ବେସିକାଲି OBC, EBC and SEBC ଯେଉଁ ପିଲାମାନେ ବିଲଙ୍ଗ କରୁଛନ୍ତି, ସେଇ ପିଲାଙ୍କ ପାଇଁ କହୁଛି, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଯେଉଁ ପିଲାମାନେ ବିଟେକ୍ କରୁଛନ୍ତି ହେଲା, ବିଟେକ୍ ପିଲାମାନେ ରହିଲେ, ସେ ବିଟେକ୍ ପିଲାମାନଙ୍କୁ କେତେ ଟଙ୍କା ମିଳୁଛି? ବାର୍ଷିକ 20,000 ଟଙ୍କା ମିଳୁଛି ବିଟେକ୍ ପିଲାମାନଙ୍କୁ। ଯେଉଁ ପିଲାମାନେ ବିଏସ୍ସି ନର୍ସିଂ କରୁଛନ୍ତି, ଓବିସି, ଏସ୍ଇବିସି, ଇବିସି, ସେମାନଙ୍କୁ 13,000 ଟଙ୍କା ମିଳୁଛି। ଯେଉଁ ପିଲାମାନେ +3 କରୁଛନ୍ତି, ସେ ପିଲାମାନଙ୍କୁ +3 କିମ୍ବା ପିଜି ରହୁଛନ୍ତି, ସେମାନଙ୍କୁ 8,000 ଟଙ୍କା ମିଳୁଛି। ଆଉ ଯେଉଁ ପିଲାମାନେ ଆମର all post matriculation non degree college, ଆପଣଙ୍କର ଯେଉଁ +2 first year, +2 second year, ଏଇ ପିଲାମାନଙ୍କୁ ବାର୍ଷିକ 5,000 ଟଙ୍କା ମିଳୁଛି, ବୁଝିପାରିଲେ? ଏଇଟା ଓନ୍ଲି ଆମର ଓବିସି, ଇବିସି ଆଣ୍ଡ ଏସ୍ଇବିସି ଷ୍ଟୁଡେଣ୍ଟଙ୍କ ପାଇଁ ରହିଲା। ଆଉ ଯେଉଁ ନେକ୍ସଟ ପିଲା ରହିଗଲେ, ଲାଇକ୍ ଆପଣଙ୍କର ଯେଉଁ ଏସ୍ସି ଏସ୍ଟି ପିଲାମାନେ, ଦେଖନ୍ତୁ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ଏସ୍ସି ପିଲାମାନଙ୍କୁ ମେଜରିଟି ଦୁଇଟି ଫେଜ୍ରେ ଟଙ୍କା ମିଳେ। ଆପଣମାନେ କହିବେ, ମ୍ୟାମ୍, ଆପଣ ଏଇଟା କେମିତି ଜାଣିଲେ ଦୁଇଟି ଫେଜ୍ରେ ପୋଷ୍ଟ ମେଟ୍ରିକ୍ରେ ଟଙ୍କା ମିଳେ? ମୁଁ ଆପଣଙ୍କୁ ଏବେ ପ୍ରମାଣର ସହିତ କିଛି ଦେଖାଇବାକୁ ଚାହୁଁଛି। ତ ଚାଲନ୍ତୁ ଆମେ ମାନେ ଦେଖିଦେବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ସିମ୍ପଲି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିଯାଇଛି। ଆପଣମାନେ ସିମ୍ପଲି ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଏଠି ଯେଉଁ ଆନାଉନ୍ସମେଣ୍ଟ ଅଛି, ଆନାଉନ୍ସମେଣ୍ଟ ଉପରେ ଆପଣ ସମସ୍ତେ କ୍ଲିକ୍ କରିବେ ହେଲା। ଆନାଉନ୍ସମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିବେ କିଛି ଗୋଟେ ଅପ୍ ଡାଉନ୍ ହେଉଛି, ଏଇଟା ଟିକେ ଅପଡ଼େଟ୍ ହେଉଛି, ଦେଖନ୍ତୁ। ତ ଆପଣମାନେ ସିମ୍ପଲି କ'ଣ କରିବେ ନା, ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ପୁରା ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ଏଇଠି ସ୍କ୍ରୋଲ୍ ଡାଉନ୍ କରିବେ। ଏଇଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି କ'ଣ? ଭ୍ୟୁ ମୋର୍ ହେଲା। ଲାଷ୍ଟ ନୋଟିସ୍ଟା ଆପଣଙ୍କର 1 ମାର୍ଚ୍ଚ ରହିଥିଲା। 1 ମାର୍ଚ୍ଚ ପରେ ଆପଣମାନେ ସିମ୍ପଲି ଭ୍ୟୁ ମୋର୍ ଉପରେ କ୍ଲିକ୍ କରିବେ। ଭ୍ୟୁ ମୋର୍ ଉପରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣମାନେ ସିମ୍ପଲି ଦେଖନ୍ତୁ, ଭ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ସିମ୍ପଲି ତଳକୁ ତଳକୁ ଖାଲି ସ୍କ୍ରୋଲ୍ ଡାଉନ୍ କରିବେ। ଯେତେ ତଳକୁ ପାରିବେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ।
ହେଲା। ତଳକୁ ଏମିତି ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ତଳକୁ ଏମିତି ସ୍କ୍ରୋଲ୍ ଡାଉନ୍ କରିବେ, ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଦେଖନ୍ତୁ, 6 ଡିସେମ୍ବର ଆପଣଙ୍କର ନୋଟିସ୍ ଆସିଛି ST, SC and MBC welfare ଡିପାର୍ଟମେଣ୍ଟଙ୍କ ତରଫରୁ, ନୋଟିସ୍ ଫର୍ SC beneficiary, ମାନେ ସ୍କିଡ୍ୟୁଲ୍ କାଷ୍ଟ ବେନିଫିସିଆରୀ। ଏଠି ଭ୍ୟୁ ଡିଟେଲ୍ସ ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିବେ। ଡେଟ୍ ମନେ ରଖନ୍ତୁ, 6 ଡିସେମ୍ବର 2021। ତଳକୁ ଭ୍ୟୁ ମୋର୍ ଉପରେ କ୍ଲିକ୍ କରି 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 6 ଡିସେମ୍ବର 2021 ନୋଟିସ୍ ପାଖକୁ ଆପଣମାନେ ସିମ୍ପଲି ଆସିବେ। ନୋଟିସ୍ଟି ଆପଣମାନେ ଯେତେବେଳେ କ୍ଲିକ୍ କରିବେ ଭ୍ୟୁ ମୋରେ, ଆପଣମାନଙ୍କର ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। Notice for schedule caste beneficiary. ଦେଖନ୍ତୁ, ଲେଖାଛି, "As per stipulation of Ministry of Social Justice and Empowerment, Government of India, the payment of post matric scholarship to SC ବା schedule caste student will be made in two phase separately." ତ ଆପଣଙ୍କ ଯେଉଁ ପିଲାମାନେ SC caste ରହିଲେ, ତାଙ୍କୁ ଦୁଇଟି ଫେଜ୍ରେ ମେନଲି ପଇସାଟି ଦିଆଯିବ। ଫାର୍ଷ୍ଟ ଫେଜ୍ରେ 40% ପଇସାଟି ଷ୍ଟେଟ୍ ସେୟାର ଦେବେ ଆପଣଙ୍କର। ନେକ୍ସଟ 60% ସେୟାରଟି ଆପଣଙ୍କର Ministry of Social Justice and Empowerment Government ଦେବେ। ବୁଝିପାରିଲେ? ତାହେଲେ ଦୁଇଟି ଫେଜ୍ରେ ଆପଣଙ୍କର ଟୋଟାଲ୍ ପଇସାଟି ଆସିବ। ଫାର୍ଷ୍ଟ ଫେଜ୍ଟି ଆପଣମାନଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବେ, ହେଲା। ନେକ୍ସଟ ସେକେଣ୍ଡ ଫେଜ୍ଟି ଆପଣମାନଙ୍କର କିଏ ଦେବେ? ସେଣ୍ଟ୍ରାଲ ସେୟାର ଦେବେ, ହେଲା। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର 40% ସେୟାର ଦେବେ ଆଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଟୋଟାଲ୍ 60% ସେୟାର ଦେବେ। ବୁଝିପାରିଲେ ଆପଣମାନେ? ଜାଣିପାରିଲେ ଟୋଟାଲ୍ ଏଠି SC ପିଲାଙ୍କର କେତୋଟି ଫେଜ୍ରେ ପଇସା ଆସୁଛି? ଟୋଟାଲ୍ SC ପିଲାଙ୍କର ଟୋଟାଲ୍ ଦୁଇଟି ଫେଜ୍ରେ ଆପଣମାନଙ୍କର ପଇସାଟି ଆସୁଛି। କେଉଁ ପଇସା? ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବା ପ୍ରେରଣା ସ୍କଲାରସିପ୍ ପଇସା। ଜାଣିପାରିଲେ ଆପଣମାନେ? ଆଉ ଯେଉଁମାନେ ରହିଲେ OBC, EBC, SEBC, ଏ ପିଲାଙ୍କୁ ଗୋଟେ ଫେଜ୍ରେ ପଇସା ସମ୍ପୂର୍ଣ୍ଣ ମିଳିଯାଉଛି। ବୁଝିଲେ ତ? ଦେଖନ୍ତୁ, ଆଉ ଆମେ ଏବେ ଆସିବା କେଉଁ ପିଲା କେଉଁ ସ୍କଲାରସିପ୍ ଆପ୍ଲାଏ କରିବେ। ଦେଖନ୍ତୁ, ଯେଉଁମାନେ ବେସିକାଲି ବିଟେକ୍ ପିଲା ରହିଲେ, ଆପଣଙ୍କର EBC, SEBC, OBC category belong କରୁଛନ୍ତି, ସେମାନେ ଦେଖନ୍ତୁ ତାଙ୍କୁ ବିଟେକ୍ରେ କେତେ ଟଙ୍କା ମିଳୁଛି? 20,000 ପର୍ ଇୟର୍ ମିଳୁଛି, ହେଲା। ଆପଣଙ୍କର ସେଇ କ୍ଷେତ୍ରରେ ଯଦି ଆପଣଙ୍କର ଯେଉଁ ଆଉ ଗୋଟେ ସ୍କଲାରସିପ୍ ରହୁଛି, କାଳିଆ ସ୍କଲାରସିପ୍, ହେଲା, କାଳିଆ ସ୍କଲାରସିପ୍ରେ ଅଧିକ ଆମାଉଣ୍ଟ ମିଳୁଛି, ହେଲା। ତ ଆପଣମାନେ ଯେଉଁମାନେ ରହିଲେ EBC, SEBC and OBC category ପିଲା, ସେମାନେ ଟ୍ରାଏ କରନ୍ତୁ, ଦେଖନ୍ତୁ ତାଙ୍କ କୋର୍ସ ଫିସ୍ ଅନୁସାରେ କେଉଁ ସ୍କଲାରସିପ୍ରେ ଅଧିକ ପଇସା ମିଳୁଛି, ସେହି ହିସାବରେ ଆପଣମାନେ ଆପ୍ଲାଏ କରିବେ। ଆଉ ମେଜରିଟି ଯେଉଁମାନେ SC, ST candidate ରହିଲେ, ମୁଁ ସେମାନଙ୍କୁ ଷ୍ଟ୍ରଙ୍ଗଲି ରିକମେଣ୍ଡ କରିବି, ସେ ପିଲାମାନେ ଆପଣଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରନ୍ତୁ। କାରଣ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ SC, ST କାଟାଗୋରୀଙ୍କୁ ବେସିକାଲି ଅଦର ମାନେ ଆମର OBC, EBC, SEBC ପିଲାଙ୍କ ତୁଳନାରେ ଅଧିକ ପଇସା ମିଳୁଛି। ଯେହେତୁ ଆପଣଙ୍କର ଏଇଟା କେଉଁ SC, ST and MBC welfare department ତରଫରୁ, ଆପଣଙ୍କର ଏଇଟା କେଉଁଠୁ କାହାକୁ ମିଳୁଛି? ସବୁ ପିଲାଙ୍କୁ ମିଳୁଛି। କେଉଁ department? SC, ST and MBC welfare department ତରଫରୁ। ତେଣୁ SC, ST ପିଲାଙ୍କୁ ଅଧିକ ସ୍କଲାରସିପ୍ ମିଳୁଛି ବା ଅଧିକ ସ୍କଲାରସିପ୍ ଆମାଉଣ୍ଟ ମିଳୁଛି ତାଙ୍କୁ ଶିକ୍ଷା କ୍ଷେତ୍ରରେ ସହାୟତା ହେବା ପାଇଁ। ତ ଯେଉଁମାନେ SC, ST candidate ରହିଲେ, ନିଶ୍ଚିନ୍ତ ଭାବରେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରନ୍ତୁ। ଆଉ ଯେଉଁମାନେ ଅଦର କାଷ୍ଟ ରହିଲେ, ଲାଇକ୍ EBC, SEBC, OBC, ସେମାନେ ନିଜ କୋର୍ସ ଫିସ୍ ଦେଖନ୍ତୁ ଆଣ୍ଡ ଅଦର୍ସ ସବୁ ସ୍କଲାରସିପ୍ ଦେଖନ୍ତୁ। ଯେଉଁ ସ୍କଲାରସିପ୍ରେ ଅଧିକ ପେମେଣ୍ଟ ମିଳୁଛି, ସେଇ ସ୍କଲାରସିପ୍ ଆପ୍ଲାଏ କରନ୍ତୁ। ବୁଝିପାରିଲେ? ଆଉ ଯେଉଁମାନେ SC, ST candidate ରହିଲେ, ସେମାନେ ନିଶ୍ଚିନ୍ତ ଭାବରେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରନ୍ତୁ। ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ SC and ST ପିଲାମାନଙ୍କୁ ଅଧିକ ପେମେଣ୍ଟ ମିଳୁଛି। ଆପଣମାନେ ନିଜେ ତ ଦେଖିଲେ, SC ପିଲାମାନଙ୍କୁ ଦୁଇଟି ଫେଜ୍ରେ ଟଙ୍କା ମିଳୁଛି। ଫାର୍ଷ୍ଟ ଫେଜ୍ରେ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 40% ସେୟାର ଦେଉଛନ୍ତି। ସେକେଣ୍ଡ ଫେଜ୍ରେ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 60% ସେୟାର ଦେଉଛନ୍ତି। ପ୍ରମାଣ ସହିତ ଆପଣମାନଙ୍କୁ ଦେଖାଇଲି, କେଉଁ କୋର୍ସରେ କେତେ ଟଙ୍କା ମିଳୁଛି ସେ ରିଲେଟେଡ଼ କହିଲି। ଆଗକୁ ଗୋଟେ କାଳିଆ ସ୍କଲାରସିପ୍ ରିଲେଟେଡ଼ ଗୋଟେ ଭିଡ଼ିଓ କରିଦେବି, ଯାହାକି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଆଉ ଯଦି କାଳିଆ ସ୍କଲାରସିପ୍ ପାଇଁ ଆପଣଙ୍କର ଭିଡ଼ିଓ ଦରକାର, ଆପଣମାନେ ମଧ୍ୟ କମେଣ୍ଟ ସେକ୍ସନ୍ ଆମକୁ ଜଣାଇଲେ ମୁଁ ନିଶ୍ଚିନ୍ତ ଭିଡ଼ିଓ ନେଇ ଆସିବି। Thanks everyone, thanks for watching.